ହ୍ୟାଲୋ ଫ୍ୟୁଚର ଡକ୍ଟର୍ସ, ମୁଁ ଅଶ୍ୱିନୀ ପାଢ଼ୀ, ତୁମର ନିଟ୍ ମେଣ୍ଟର। ଆଉ ଆଜି ଷ୍ଟୁଡେଣ୍ଟ ଗାଇଡ଼ ହିସାବରେ ନୁହଁ, ଯେତେବେଳେ ଖବର ସାମ୍ନାକୁ ଆସୁଛି ନିଟ୍ 2026ରେ ପେପର ବିକ୍ରି ହେଇଯିବାର, paper already mobile to mobile ଘୁରି ବୁଲିବାର, ତ ନିହାତି ରୂପେ ଏଇଟା ଗୋଟେ ବହୁତ କଷ୍ଟ ଦେଲା ଭଳି, ଫ୍ରଷ୍ଟ୍ରେସନ୍ ଦେଲା ଭଳି। ତ ଆଜି ମୁଁ ସେଇ ଜିନିଷ କଥା ହେବି, ସେଇ ଯେଉଁ ସଚୋଟ ପିଲାମାନେ, ଯେଉଁମାନେ ଅନେଷ୍ଟିର ସହିତ ନିଟ୍ ପାଇଁ କଷ୍ଟ କରିଥିଲେ, ପ୍ରିପାରେସନ୍ କରିଥିଲେ, ସେମାନଙ୍କ ହୃଦୟରୁ ବାହାରୁ ଆସୁଥିବା ସେଇ କଷ୍ଟକୁ ମୁଁ ଆଜି ଦେଖେଇବାକୁ ଯାଉଛି, କ'ଣ ଘଟିଛି ଏ ଜିନିଷଟା। ତା ପୂର୍ବରୁ ଗୋଟେ ଜିନିଷ ମନେ ପକାଇଦେବି, ନିଟ୍ କେବଳ ଗୋଟେ 3 ଘଣ୍ଟାର ଏକ୍ଜାମ୍ ନୁହେଁ। ଏଇଟା ହେଉଛି ଗୋଟେ ଏମିତି ଫସଲ ଯେଉଁଟାର ମଞ୍ଜି ଛୁଆ ତାର ରକ୍ତ ଝାଳ ଶୁଖେଇକି, ମାନେ କଷ୍ଟ କରିକି ଏତେ ବାଟ ଆସିଥାଏ। ତ ଗୋଟେ ବାପା ମାଆଙ୍କ ସହିତ ଲଢ଼େଇ କରିକି ମୋତେ ଆଉ ଗୋଟେ ଥର ଚାନ୍ସ ଦିଆଯାଉ, କେତେ ରାତିରେ ନିଦ ହଜେଇ, କେତେ କଷ୍ଟ କରି ସେ ହ୍ୱାଇଟ୍ ଆପ୍ରନ୍, ସେଇ ଷ୍ଟେଥୋସ୍କୋପ୍ ପକାଇବାର ସ୍ୱପ୍ନ ଦେଖିଛେ। କିନ୍ତୁ ଗୋଟେ ସେଇ ଯେଉଁ ନିଜକୁ ଭିତରୁ ବନ୍ଦ କୋଠରୀ ଭିତରେ ପୁରା ଆଇସୋଲେଟ୍ କରି, ଦୁନିଆର ସବୁ ଜିନିଷରୁ ଅଲଗା ହେଇ, ସେ ଖୁସି ସବୁକିଛି ମାରିଦେଇ ପିଲାଟି ସ୍ୱପ୍ନ ଦେଖିଥିଲା, ଏଥର ମୁଁ ମୋର 100% ଦେବି, ବଢ଼ିଆ ପଢ଼ିବି ଆଉ ଏଇ ନିଟ୍ 2026ଟା ଭଲ କରିବି। ତ ମୁଁ ଆଜ୍ ଏ ଟିଚର କିମ୍ବା ଆଜ୍ ଏ ଏଡୁକେଟର ମୁଁ ସେ ପିଲାମାନଙ୍କୁ କ'ଣ ଭରସା ଦେବି, ଯେଉଁମାନେ ନିଟ୍ 2027 ପାଇଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁମାନେ 2028 ପାଇଁ ସ୍ୱପ୍ନ ଦେଖୁଛନ୍ତି? ନିହାତି ରୂପେ ଏଇ ଜିନିଷଟା ସେମାନଙ୍କୁ ଗୋଟେ ଫ୍ରଷ୍ଟ୍ରେସନ୍ କରିଦେଲା ଭଳି, ଗୋଟେ ଡିସାପଏଣ୍ଟ କରିଦେଲା ଭଳିଆ ଜିନିଷ ହେଉଛି, ନୁହେଁ କି? ଥରେ ଭାବିକି ଦେଖ, ଯେଉଁ ନିଟ୍ ଆସ୍ପିରାଣ୍ଟ ମାନେ ଯେଉଁ କଷ୍ଟ କରିଛନ୍ତି, ସେଇଟା କେବଳ ଗୋଟେ ଆସ୍ପିରାଣ୍ଟ ଆଉ ତା ପ୍ୟାରେଣ୍ଟସ୍ ହିଁ ବୁଝିପାରିବେ। ଆଉ ମୁଁ ହୁଏତ ବି ବୁଝିପାରିବି, ଯେହେତୁ ପ୍ରତିଦିନ ସେମାନଙ୍କ ସହିତ ମୁଁ କଥା ହେଉଛି, ଦେଖୁଛି। ଏଇ ଷ୍ଟ୍ରଗଲ୍ ଗୋଟେ ଭାବିବା ଠାରୁ ବି ବହୁତ କଷ୍ଟ। ଯେଉଁମାନେ ଫାଇନାନ୍ସିଆଲରୁ ମାନେ ୱିକ୍ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ସେମାନଙ୍କ ପାଇଁ ଏକ୍ଜାମ୍ର ସେ 1600 ଟଙ୍କା ଫିସ୍ ଭରିବା ବି କେତେ କଷ୍ଟ, ଗୋଟେ ପାହାଡ଼ ଭଳିଆ ଲାଗୁଥିବ। ସେମାନେ ନିଜ ବାପା ମାଆଙ୍କ ଠାରୁ କେତେ କନଭିନ୍ସ କରି ଗୋଟେ ବର୍ଷର ସମୟ ମାଗିଥିବେ କି ମୁଁ ଏଇ ବର୍ଷ ପ୍ରୁଭ୍ କରିକି ଦେଖେଇବି। କିନ୍ତୁ ହେଲା କ'ଣ? ମୁଁ ଦେଖାଉଛି ହେଲା କ'ଣ। ଯେତେବେଳେ ଏଇଥର ସିଷ୍ଟମ୍ ଆମକୁ 21 ଏପ୍ରିଲ 2026ରେ ଗୋଟେ ଆମକୁ ପ୍ରମିସ୍ କରିଥିଲା, କ'ଣ ଆସିଓର୍ଡ କରିଥିଲା କି ଏଇଥରର ଯେଉଁ ଏକ୍ଜାମ୍ ହେବ, NTA କନଫିଡେନ୍ସର ସହିତ ଚ୍ୟାଲେଞ୍ଜ ଦେଇକି କହିଥିଲେ, ଏଇଥରର ଯେଉଁ ଏକ୍ଜାମ୍ ହେବ ଷ୍ଟୁଡେଣ୍ଟ ଭର୍ସେସ୍ କ୍ୱେଶ୍ଚିନ୍ ନୁହଁ, ଷ୍ଟୁଡେଣ୍ଟ ଭର୍ସେସ୍ ସିଷ୍ଟମର, ଆଉ ପେପର ଜିରୋ ଏରରର ହେବ, ଜିରୋ ଏରରର ସହିତ କଣ୍ଡକ୍ଟ ହେବ। ଆଉ ସେମାନେ ସେ ଯେଉଁ ସିକ୍ୟୁରିଟି ଲେୟରର ସ୍ୱପ୍ନ ଦେଖେଇଥିଲେ କି AI assisted CCTV camera ଲାଗିବ, ସବୁ ଜିନିଷକୁ ଟିକିନିକି ଭାବେ ଦେଖାଯିବ। ଏକ୍ଜାମ୍ ସେଣ୍ଟରରେ AI assisted CCTV camera ଅଛି ଆଉ ପିଲାମାନଙ୍କୁ ବାୟୋମେଟ୍ରିକ୍ ଭେରିଫିକେସନ୍ କି ସେଇ ଛୁଆଟି ହିଁ ଏକ୍ଜାମ୍ ଦେଉଛି ବୋଲି ତାକୁ ବି ସେ କନସିଡରେସନ୍ ନେଇଥିଲେ କି ହଁ, ଏଇଟା ବି କରିବେ। GPS tracking system, vehicle ଯେଉଁ ଗାଡ଼ି ଆସୁଛି, ଯେଉଁ କ୍ୱେଶ୍ଚିନ୍ ପେପର ଆସୁଛି, କେଉଁଠୁ ଯାଉଛି, କେଉଁଠି ଯାଉଛି, ପୁରା ଜିନିଷର ରେକର୍ଡ଼ ରହିବ ଟ୍ରାକ୍ ହେଇକି। ତା ସହିତ କୁହାଯାଇଥିଲା 5G ଜାମର ଲାଗିଯିବ ଏକ୍ଜାମ୍ ହଲ୍ରେ, ଯେମିତିକି କୌଣସି ଟେକ୍ନୋଲୋଜି, କୌଣସି ମୋବାଇଲ ସହିତ ଇଣ୍ଟରନେଟ୍ରେ କେବେ ବି ଯେମିତି କ'ଣ କହିପାରିବନି, ସେୟାର ହେଇପାରିବନି ସେ କ୍ୱେଶ୍ଚିନ୍। କିନ୍ତୁ ହେଲା କ'ଣ? ଯେତେବେଳେ ପ୍ରକୃତ ସତ ଦେଖିବ, ଯେତେବେଳେ ନ୍ୟୁଜ୍ ବାହାର କରୁଛ, ମୋବାଇଲ ତୁମେ ଖୋଲୁଛ, ୟୁଟ୍ୟୁବ୍ ଦେଖୁଛ, ସତ କ'ଣ ଆସିଲା? ମେ 3 ତାରିଖ ଦିନ ଏକ୍ଜାମ୍ରେ କ'ଣ ହେଲା? କେବଳ 4 ଦିନ, 7 ମେରେ NTA ପାଖରେ ମାଲ ପ୍ରାକ୍ଟିସ୍ ଆଉ ଇରେଗୁଲାରିଟିର ଖବର ପହଞ୍ଚିଲା। ଆଉ ସେଇଟା 8 ମେରେ ସେଣ୍ଟ୍ରାଲ ଏଜେନ୍ସିକୁ ଫରୱାର୍ଡ଼ କରିଦିଆଗଲା। ରାଜସ୍ଥାନ ପୋଲିସର SOG, special operation group, ଗତ କିଛି ଦିନ ଭିତରେ ଡେରାଡୁନ, ସିକାର, ଝୁନଝୁନୁରୁ 13 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଯେଉଁଥିରେ ଅଧିକାଂଶ ନିଜକୁ କ୍ୟାରିୟର କାଉନସିଲର ବୋଲି ଦାବି କରୁଥିଲେ। ଆଉ ଜଣାପଡ଼ିଛି ଏଇ କାଉନସିଲରମାନଙ୍କ ପାଖରେ ଗେସ୍ ପେପର ଥିଲା କି ଏମିତି କ୍ୱେଶ୍ଚିନ୍ ହେଇପାରେ। ଗେସ୍ ପେପର ଯେଉଁଟା ଏକ୍ଜାମ୍ର 15 ଦିନ ରୁ ଏଇଟା ଅଲରେଡ଼ି ଫରୱାର୍ଡ଼ ହେଉଥିଲା, ସର୍କୁଲେଟ୍ ହେଉଥିଲା। 15 ଦିନ କି ମାସେ ପୂର୍ବରୁ ଅଲରେଡ଼ି ସେ ସର୍କୁଲେଟ୍ କରୁଥିଲେ। ଏସ୍ଓଜିର ଆଡ଼ିସନାଲ ଡାଇରେକ୍ଟର ଜେନେରାଲ ବିଶାଲ ବଂଶଲ କ'ଣ କହିଛନ୍ତି ଯେ ଇନଭେଷ୍ଟିଗେସନ୍ କରାଯାଉଛି, ଯେଉଁଥିରୁ ଇନଭେଷ୍ଟିଗେସନରୁ 410 ପ୍ରଶ୍ନ ଦିଆଯାଇଥିଲା ସେ ଗେସ୍ ପେପରରେ। ଆଉ ସେ 410 ପ୍ରଶ୍ନ ସେଟ୍ରୁ 120ଟି ପ୍ରଶ୍ନ ଆମର ମ୍ୟାଚ୍ କରିଛି। କେମିଷ୍ଟ୍ରି ସେକ୍ସନରେ ବିଲକୁଲ ଏକ୍ଜାକ୍ଟ ମ୍ୟାଚ୍ ହେଇଯାଇଛି। ଆଉ କିଛି ରିପୋର୍ଟ ତ ଏମିତି ବି ଆସୁଛି ସାମ୍ନାକୁ ଯେ ଏଇଟା ଯେ 300 ଯେଉଁ ପ୍ରଶ୍ନ, କିଛି ଜାଗାରେ କହୁଛନ୍ତି 400 କ୍ୱେଶ୍ଚନ୍, କିଛି 300 ପ୍ରଶ୍ନର ଗୋଟେ ସେଟ୍ରୁ 140ଟି ପ୍ରଶ୍ନ ଏକ୍ଜାକ୍ଟଲି ସମାନ ଆସିଯାଇଛି। ଥରେ ଭାବିକି ଦେଖିଲେ, ସେ 140 ପ୍ରଶ୍ନ ମାନେ କେତେ ମାର୍କ ହେଉଥିବ? 560 ମାର୍କ ହେଉଥିବ। ଆଉ ସେ ପେପର ଆଜ୍ it is ପଡ଼ିଛି, ହୁବହୁ ଏକ୍ଜାକ୍ଟଲି ସମାନ ପଡ଼ିଯାଇଛି। ଯେଉଁ ପେପର ସେ ଗେସ୍ ପେପର କରି କରୁଥିଲେ, ସେଇ ପେପର ଏକ୍ଜାକ୍ଟଲି ପଡ଼ିଯାଉଛି। ତ କେତେ ଦୁର୍ଭାଗ୍ୟ ଏଇ ଜିନିଷ ଯେତେବେଳେ ଆମେ ପାଖକୁ ସାମ୍ନାକୁ ଆସୁଛି, ଏତେ କଷ୍ଟ କରି ପ୍ରିପାରେସନ୍ ହେଲା ପରେ। ଆଉ ଏ ସ୍ୱପ୍ନର ବିଜନେସ୍ କେତେ ଟଙ୍କାରେ ହେଲା, ଥରେ ଭାବିକି ଦେଖିଲ। ସେ ଏକ୍ଜାମ୍ର 2 ଦିନ ପୂର୍ବରୁ ଏଟାକୁ 5 ଲକ୍ଷ ଟଙ୍କାରେ ବିକ୍ରି କରାଯାଉଥିଲା। ଆଉ ଏକ୍ଜାମ୍ର ଗୋଟିଏ ରାତ୍ରି ପୂର୍ବରୁ ମାତ୍ର 30,000 ଟଙ୍କାକୁ ଏଇଟା ଖସି ଆସିଥିଲା। ଆଉ ଏଇଟା ସେଇ ହଜାର ହଜାର ନିରୀହ ପିଲାମାନଙ୍କ ସହିତ ସିଷ୍ଟମର ସବୁଠାରୁ ବଡ଼ ଧୋକା, ବହୁତ ବଡ଼ ବିଟ୍ରେଲ୍ ହେଲା, ଯେଉଁମାନେ ନିଜର ଦିନ ରାତିକୁ ଏକ କରିଦେଇଥିଲେ। ଆଉ ବର୍ତ୍ତମାନ ଏବେ ଏ ଦେଶର ସିଷ୍ଟମକୁ ମୋର ସିଧା ସିଧା ପ୍ରଶ୍ନ ମୁଁ ପଚାରିବି, ଡାଇରେକ୍ଟ କ୍ୱେଶ୍ଚିନ୍। ମୋତେ ଗୋଟେ ବର୍ତ୍ତମାନ କୁହ, ଯେଉଁଟା ଆମେ ବର୍ତ୍ତମାନ ଦେଖୁଥିଲେ, ଏଇ ଯେଉଁ ଦେଖୁଥିଲେ ଆମେ, ଆସ୍ୟୁରାନ୍ସ ମିଳିଥିଲା, କୁଆଡ଼େ ଗଲା ସେ ଆସ୍ୟୁରାନ୍ସର କ'ଣ କାମ ହେଲା? କୁଆଡ଼େ ଗଲା ସେଇ ଯେଉଁ ପିଲାମାନେ ମାସ ମାସ ଯେଉଁ ତମେ ପିଲାମାନଙ୍କୁ ଆମେ ବି ଯେଉଁ ଭରସା ଦେଉଥିଲୁ, ଆଜ୍ ଏ ଆନ୍ ଏଡୁକେଟର ଆମେ ଭରସା ଦେଉଥିଲେ ପିଲାମାନେ ଏଇଥର ଏକ୍ଜାମ୍ ଭଲ ହେବ, ତୁମେ ଭରସା ରଖ, ସ୍ୱପ୍ନ ଭାଗନି କିଛି। 2024 କଥା ମନେ ପକା। 2024ରେ ଯେତେବେଳେ ଆସିଲା ସାମ୍ନାକୁ, ବହୁତ ଗୁଡ଼ାଏ ପିଲା 720ରୁ 720 ଆସିଲେ। ତ ଏଥର ସେୟା ହେବନି ତ? 720ରୁ 720 ପୁଣି ଆସିବେନି ତ? ସେଇ ଯେଉଁ ଆମେ ଭରସା ଦେଉଥିଲୁ, ଆମେ କେଉଁ ହିସାବରେ ପିଲାମାନଙ୍କୁ ଭରସା ଦେଇପାରିବୁ? ଯେଉଁ ନୂଆ 2027 ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, 28 ପାଇଁ, ଯେଉଁ ଛୁଆଟି ଏ ବର୍ଷ ପ୍ରଥମ ଥର ଦେଇଥିବ, ଯେଉଁ ଛୁଆଟି 2024ରେ ଦେଇଥିଲା, ହୋପ୍ ଦେଇକି 2025 ଦେଲା, 2026ରେ ଦେଇଥିବ, ତାକୁ କ'ଣ ଭରସା ଦେଇଥିବ? କୁଆଡ଼େ ଗଲା ସେ ମାସ ମାସର ପ୍ଲାନିଂ ଆଉ ସେ ଯେଉଁ ସିକ୍ୟୁରିଟି ସିଷ୍ଟମ୍? ଯେତେବେଳେ ଏକ୍ଜାମ୍ ହଲ୍ରେ ଡିଭାଇସ୍ ବ୍ୟାନ୍ ଥିଲା, 5G ଜାମର ଥିଲା, ତାହେଲେ ସେ ଫରୱାର୍ଡ଼ କେମିତି ହେଲା? ବା ସେ ଯଦି ସେ ଯେଉଁ ଦେଖାଉଛନ୍ତି, ସେଥିରେ ନା ସେ ଯେଉଁ ମେସେଜଟା ବାର ବାର ଫରୱାର୍ଡ଼ ହେଉଥିଲା, ସେ ବାର ବାର ଫରୱାର୍ଡ଼ ହେଉଥିଲା କେମିତି? ଯଦି ଇଣ୍ଟରନେଟ୍ ନଥିଲା, ତାହେଲେ ଫରୱାର୍ଡ଼ ହେଉଥିଲା କେମିତି? ଏ ତ କେମିତି ଗୋଟେ ସିମ୍ପଲ୍ କାହାର ଜଣଙ୍କର ଇଏରେ ହେଇପାରିବନି। ଯେଉଁ ସିଷ୍ଟମର କେୟାରଲେସ୍ ଯୋଗୁଁ ପେପର ଲିକ୍ ହେଲା ଆଉ ଏତେ ବଡ଼ ଲୁପ୍ ହୋଲ୍ ତିଆରି ହେଇଗଲା, ସେ ସିଷ୍ଟମର ବଡ଼ ନିଷ୍ପତ୍ତି ଏବେ ନିଷ୍ପତ୍ତି ନେବେ କି ପିଲାମାନଙ୍କୁ ଜଷ୍ଟିସ୍ ମିଳିବ କେମିତି? ସେଇ ପିଲାମାନଙ୍କୁ ମୁଁ ବୁଝିପାରୁନି କ'ଣ ଭରସା ଦେବା, ଯେଉଁମାନେ ସ୍ୱପ୍ନ ଦେଖିଥିଲେ। ଏଇଥର ଆମେ ଯାହାକୁ ଭରସା ଦେଇଥିଲୁ, ତାଙ୍କୁ କ'ଣ ଆମେ ଆନ୍ସର୍ ଦେବା? ହଁ, ଲିଗାଲ ଆକ୍ସନ୍ ହୁଏତ ତୁମେ ନେଇଯାଉଛ, 13 ଜଣଙ୍କୁ ଆରେଷ୍ଟ ହେଲାଣି, ଲିଗାଲ ଆକ୍ସନ୍ ନେଇଯିବା, କିନ୍ତୁ ସେଇ ପିଲାମାନଙ୍କର କ'ଣ, ଯେଉଁମାନେ ଅନେଷ୍ଟିର ସହିତ ପରିଶ୍ରମ କରିଥିଲେ, ବାପା ମାଆଙ୍କୁ ଗୋଟେ ବର୍ଷର ସମୟ ମାଗିଥିଲେ, ଏଥର ମୁଁ ଭଲ କରିକି ଦେଖେଇବି? ଆଉ ଜଣେ ଗୋଟେ ଅନେଷ୍ଟ ଡିଜର୍ଭିଂ ପିଲାର ଭବିଷ୍ୟତ, ତାର ବର୍ଷ ବର୍ଷର ପରିଶ୍ରମ ମାତ୍ର କିଛି ଟଙ୍କାରେ ବିକ୍ରି ହେବା ଦେଖିବା କେଡ଼େ ଦୁର୍ଭାଗ୍ୟଜନକ ନାଇଁ? ଏକ ତ ଛୁଆଟି ରିଜର୍ଭେସନ୍ ସହିତ ଲଢ଼େଇ କରୁଛି, ରିଜର୍ଭେସନ୍ର ସିଟ୍ ବଢ଼ିଯାଉଛି, ରିଜର୍ଭେସନ୍ ବଢ଼ିଯାଉଛି, ସେଥିପାଇଁ ଅନରିଜର୍ଭ ପିଲାଟିର କେତେ ସଂଘର୍ଷ କରିବାକୁ ପଡ଼ୁଛି ଗୋଟେ ସିଟ୍ ପାଇବା ପାଇଁ। ଏଇ ଭିତରେ ପିଲାମାନେ, ମୁଁ ଗୋଟେ ଜିନିଷ କହିବି ତୁମମାନଙ୍କୁ। ଏଇଟା ବି ନୋଟିସ୍ ଆସିଛି, ମୁଁ ଭାବୁଛି ସମହାଉ ଏଇଟା ପଢ଼ିଥିବେ। ମୁଁ ଆଉ ନୋଟିସ୍କୁ ଲାଇନ୍ ବାଇ ଲାଇନ୍ ପଢ଼ୁନି। ଏଇଟା ତ NTA ତାମାନେ ସମହାଉ ଆକ୍ସେପ୍ଟ କରୁଛନ୍ତି। ଆଉ ପିଲାମାନେ, ମୁଁ ବୁଝିପାରୁଛି, ମୁଁ ଜାଣିଛି ଯେ ଏ ସମୟରେ ତୁମମାନଙ୍କର ମେଣ୍ଟାଲି, ଇମୋସନାଲି କେତେ ଏକ୍ଜଷ୍ଟ ଫିଲ୍ କରୁଥିବ। NTAର ଇନଭେଷ୍ଟିଗେସନ୍ ଆରମ୍ଭ କରାଗଲାଣି, ଯେଉଁଟା ସେ ପ୍ରମିସ୍ କରୁଛନ୍ତି ବୋନାଫାଇଡ୍ ଆସ୍ପିରାଣ୍ଟ, ମାନେ ସେ ଯେଉଁ ଟ୍ରୁ ଆସ୍ପିରାଣ୍ଟସଙ୍କର ପରିଶ୍ରମ ଆଉ ତାର ଇଣ୍ଟିଗ୍ରିଟି ଡିଭ୍ୟାଲ୍ୟୁ ହେବାକୁ ଦିଆଯିବନି। କିନ୍ତୁ ମନେ ରଖ, ତୁମର ସେ ଲିଗେସି ଆଉ ତୁମର ଫ୍ୟୁଚର ଗୋଟେ କରପ୍ଟ ପେପର ଲିକ୍ ଦ୍ୱାରା ଡିଫାଇନ୍ ହୁଏ ନାହିଁ। ଭରସା ରଖ, ଏବେ ବି ମୁଁ କହିବି, ସାହସ ରଖ। ଗୋଟେ ପ୍ରକୃତ ଡାକ୍ତର ସିଏ ଯିଏ ଏଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିପାରେ। ସେ ପେସେଣ୍ଟମାନଙ୍କ ପାଇଁ ଜୀବନ ଯିବା ଆଗରୁ ବି ସେ ବଳେ ବଳେ ଫାଇଟ୍ କରନ୍ତି। ତେଣୁ ତୁମେ ନିଜ ହକ୍ ପାଇଁ ମଧ୍ୟ ସେ ଫାଇଟିଂର ସ୍ପିରିଟ୍ ଦେଖାଇବାକୁ ପଡ଼ିବ। ଆଉ ଆମେ ଏ କଣ୍ଟ୍ରୋଭର୍ସିରେ ତୁମ ସାଥିରେ ସାହସ ଭାଙ୍ଗିବାକୁ ଦେବୁନି, ମୁଁ ତୁମ ସାଥିରେ ଅଛି। ତା ସହିତ ମୁଁ କହିବି, ଏମିତି ଗୋଟେ ଅନଷ୍ଟପେବଲ୍ ପରିବେଶରେ ଯେତେବେଳେ ସିଷ୍ଟମ୍ ଉପରୁ ବିଶ୍ୱାସ ଉଠିଯାଇଛି, you need a solid strategy, someone to guide you through the dark.
ଏ ବାଧାବିଘ୍ନରୁ ନିଜକୁ ଯାତ୍ରାକୁ ତୁମେ ଭରସା ରଖ, ମୁଁ ତୁମ ସାଥିରେ ଅଛି। ଯେମିତି କହିଲି, you need a solid strategy, someone to guide you through the dark. ତୁମକୁ ଏ ଅନ୍ଧାରରୁ ବାହାର କରିବା ପାଇଁ ତୁମେ ମୋ ସହିତ ଯୋଡ଼ି ହେଇପାର। ମୁଁ ଅଶ୍ୱିନୀ ପାଢ଼ୀ ତୁମର ଷ୍ଟ୍ରାଟେଜିକ୍ ନିଟ୍ ପ୍ରିପାରେସନ୍ରେ ହେଲ୍ପ କରେ to get the absolute transparency in NEET counselling. ଆମେ ମିଶିକି ସେ ଲୁପ୍ ହୋଲ୍ ସହିତ ଲଢ଼ିବା, ନିଜର ପ୍ଲାନ୍ ଅଫ୍ ଆକ୍ସନ୍ ଆହୁରି ଷ୍ଟ୍ରଙ୍ଗ କରିବା, ଆହୁରି ମଜବୁତ କରିବା। ତୁମକୁ ସେ ଯେଉଁ ଧଳା ଆପ୍ରନ୍ ପିନ୍ଧିବାର ଅଛି, ଯେଉଁ ହ୍ୱାଇଟ୍ କୋଟ୍ ପିନ୍ଧିବାର ସ୍ୱପ୍ନକୁ ସତ କରିବା, ବାସ୍ତବରେ ପରିଣତ କରିବା, ଏଇଟା ମୋର ଏକମାତ୍ର ଲକ୍ଷ୍ୟ ହେବ। ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କର, ଯେଉଁଥିରେ ଆମେ ଗୋଟେ କମ୍ୟୁନିଟି ବନେଇବା ସେଇ ପିଲାମାନଙ୍କର ଯେଉଁମାନେ ନିଟ୍ 2027 କିମ୍ବା ନିଟ୍ 2028 ପାଇଁ ପ୍ଲାନ୍ କରୁଛନ୍ତି। ତାଙ୍କୁ ମୁଁ ପ୍ଲାନର୍ ଦେବି, କେମିତି ଆମର ବର୍ଷ ସାରାର ପ୍ଲାନ୍ ରହିବ, କେଉଁ ଦିନ ଆମେ କେମିତି କେତେ କ୍ୱେଶ୍ଚିନ୍ସ କରିବା, କେଉଁ ସଣ୍ଡେରେ କ'ଣ ମକ୍ ଟେଷ୍ଟ ଲେଖିବା, ଆମର ପରଫର୍ମାନ୍ସକୁ କେମିତି ମନିଟର କରିବା, ମୁଁ ସବୁ ଜିନିଷ କଥା ହେବି। ମୋ ସହିତ ଯୋଡ଼ି ରହିବା ପାଇଁ ଡେସ୍କ୍ରିପସନ୍ରେ ମୋର ନମ୍ବର ଅଛି, କମ୍ୟୁନିଟିର ମୁଁ ଲିଙ୍କ୍ ଦେଇଦେବି, ତୁମେ ମୋ ସହିତ ଯୋଡ଼ି ହେଇପାରିବ। ଯଦି ସ୍ୱପ୍ନ ଅଛି 2027 କିମ୍ବା 2028 ପାଇଁ, ମୁଁ ତୁମ ସାଥିରେ ରହିବି। Stay strong, stay focused, let's conquer this exam together. Jay Hind, Jay Bharat.